କରୋନା କଟକଣା ମଧ୍ୟରେ ଭଦ୍ରକରେ ପାଳନ ହେଉଛି ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ମୁସଲିମ ସମ୍ପ୍ରଦାୟ ଲୋକମାନେ ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀକୁ ଇଦ୍ ମିଲାଦୁନ୍ ନବୀ ରୂପେ ପାଳନ କରନ୍ତି। ରାଜ୍ୟ ତଥା ଜିଲ୍ଲାର କୋଭିଡ ସଂକ୍ରମଣ ହାର କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତି ମିଳିନାହିଁ। ତେଣୁ ପବିତ୍ର ପର୍ବ ଇଦ୍ ମିଲାଦୁନ୍ ନବୀକୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଳନ କରାଯାଇଛି। ଏହି ପର୍ବକୁ ଘରେ ଘରେ ପାଳନ କରାଯାଇଛି। ଗାଁ ଗହଳି ଓ ସହରରେ ଲାଇଟ୍ ସଜା, ଭୋଗ ବଣ୍ଟନ ବା କୌଣସି ଶୋଭାଯାତ୍ରା କିମ୍ବା ମେଢ଼ ବାହାର କରାଯାଇ ନାହିଁ। ଏହି ଅବସରରେ ପୋଲିସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଚରଣ ସିଂ ମୀନାଙ୍କ ନେତୃତ୍ୱରେ 16 ପ୍ଲାଟୁନ୍ ଫୋର୍ସ, 37 ଜଣ ସବ୍ ଇନ୍ସପେକ୍ଟର, 4 ଜଣ ଇନ୍ସପେକ୍ଟର, 4 ଜଣ ଡିଏସ୍ପି ଓ 2 ଜଣ ଏଡିସନାଲ ଏସ୍ପି ଶାନ୍ତିଶୃଙ୍ଖଳା ପାଇଁ ନିୟୋଜିତ ଅଛନ୍ତି।
ଆଜି ପ୍ରଥମେ ମୁଁ ପ୍ରଫେଟ ମହମ୍ମଦଙ୍କ ଜନ୍ମତିଥିରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଭଦ୍ରକ ପୁଲିସ ତରଫରୁ ଶୁଭେଚ୍ଛା ଜଣାଉଛି। ଆମର ଆଜି ଶାନ୍ତି ଶୃଙ୍ଖଳାର ସହିତ ଏହି ପର୍ବ ପାଳନ ପାଇଁ ପୁଲିସ ତରଫରୁ ପ୍ରାୟ 16 ପ୍ଲାଟୁନ୍ ଫୋର୍ସ, 37 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ, ପ୍ରାୟ 4 ଜଣ ଇନ୍ସପେକ୍ଟର, 4 ଜଣ ଡିଏସ୍ପି ଏବଂ 2 ଜଣ ଆଡ଼ିସନାଲ ଏସ୍ପିଙ୍କୁ ନେଇକରି ଏଇ ଡ୍ୟୁଟି ଆଜି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁତୟନ କରିଛୁ। ଏହାକୁ ଭଦ୍ରକ ଜିଲ୍ଲା ଏସ୍ପି ଡାଇରେକ୍ଟଲି ସୁପରଭାଇଜ୍ କରୁଛନ୍ତି। ତାଙ୍କ ତଦାରଖରେ ଆଜିର ଏଇ ପୁଲିସ ଡେପ୍ଲୟମେଣ୍ଟ କରାଯାଇଛି। ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ଆଜି ଶାନ୍ତି ଶୃଙ୍ଖଳାର ସହିତ ଏହି ଉତ୍ସବକୁ ପାଳନ କରିବା ପାଇଁ ଆମକୁ ସହଯୋଗ କରିବେ। Thank you.
ଆପଣ ସମସ୍ତେ ଜାଣିଛନ୍ତି, ଆଜି ମହାପୁରୁଷ ମହମ୍ମଦ, ଯାହାଙ୍କୁ କୁହାଯାଏ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ସଲ୍ଲମ, ଆମର ଇସଲାମ ଧର୍ମର ମୂଳ, ଯିଏ ଇସଲାମ ଧର୍ମ ପ୍ରଚାର କରିଥିଲେ, ଇସଲାମ ଧର୍ମ ଯିଏ ସୃଷ୍ଟି କରିଥିଲେ ସାରା ପୃଥିବୀରେ, ତାଙ୍କର ଆଜି ପବିତ୍ର ଜନ୍ମଦିନ। ଏ ଜନ୍ମଦିନ ଅବସରରେ ସମସ୍ତ ପୃଥିବୀବାସୀ ଯେଉଁ ମୁସଲମାନ ଲୋକ ଅଛନ୍ତି, ସମସ୍ତେ ପାଳନ କରନ୍ତି। କିନ୍ତୁ ଏଇ କୋଭିଡ଼ କଟକଣା ଯୋଗୁଁ ଆଜି ତାହା ଫିକା ପଡ଼ିଛି ଏବଂ ପ୍ରତିବର୍ଷ ଭଳି ଆମର ମେଢ଼ମାନେ ବାହାରେ ମହମ୍ମଦଙ୍କ ନାଁରେ ବିଭିନ୍ନ ରକମ ସାଜସଜ୍ଜା କରାଯାଏ, ସହର ସଜାଯାଏ, ଘର ସଜାଯାଏ, ମସଜିଦ୍ ସଜାଯାଏ। କିନ୍ତୁ କୋଭିଡ଼ କଟକଣା ପାଇଁ ଆଜି ସବୁ ଫିକା ଏବଂ କୌଣସି ଆଡ଼ମ୍ବର ନାହିଁ, ନିରାଡ଼ମ୍ବର ଭାବରେ ନିଜ ନିଜ ଘରେ ଆମେ ପାଳନ।
ସେହିପରି ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ୟୁଥ୍ ମାସ୍ ମୁସଲିମ ଜମାତ ଭଦ୍ରକ କମିଟି ତରଫରୁ ମାଲସାହି ଚନ୍ଦନ ବଜାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନରେ ପ୍ରାୟ 150 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରହିଛି। ପ୍ରଫେଟ ମହମ୍ମଦଙ୍କ ଉଦ୍ଦେଶ୍ୟ ସବୁବେଳେ ମାନବ ସେବା ରହିଥିବାରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଆଜି ମହାପୁରୁଷ ଜନ୍ମଦିନ ଉପଲକ୍ଷେ ଆମେ ଭଦ୍ରକ ୟଙ୍ଗ ମାସ୍ ମୁସଲିମ ଜମାତ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ରକ୍ତଦାନ ଶିବିର ଆମର ଉଦ୍ଦେଶ୍ୟ, ମହାପୁରୁଷ ମହମ୍ମଦ ସବୁବେଳେ ପାଇଁ ମାନବ ସେବା ପାଇଁ ଥିଲେ ଆଉ ମାନବ ସେବା କରୁଥିଲେ। ସେଇ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଲୋକଙ୍କ କିଛି ସାହାଯ୍ୟ ଆମେ କରିବୁ। କେବଳ ମହାପୁରୁଷ ମହମ୍ମଦଙ୍କ ବାଣୀ ଯୋଗୁଁ ଆମେ ଏଇଟା ଆୟୋଜନ କରିଛୁ। ଆଉ ଆମେ ଚାହୁଁଛୁ ସବୁବେଳେ ଏ ଆୟୋଜନଟା ସବୁବେଳେ କଣ୍ଟିନ୍ୟୁ ଚାଲୁ, ଏଇ ଆମର ଉଦ୍ଦେଶ୍ୟ। ଆଉ ଆମର ଭଦ୍ରକ ୟଙ୍ଗ ମାସ୍ ମୁସଲିମ ଜମାତ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଯିଏ ଡୋନେଟ୍ କରିଛନ୍ତି, ତାଙ୍କ ସବୁ ଧନ୍ୟବାଦ କରୁଛୁ। ସବୁବେଳେ ଆମକୁ ସହଯୋଗ କରନ୍ତୁ। ଆମେ ମହାପୁରୁଷ ମହମ୍ମଦଙ୍କ ବାଣୀ ଆଗକୁ ଆମେ ବଢ଼ାଉ।
କେତେ ୟୁନିଟ୍ ସଂଗ୍ରହ ହେଇଛି?
150 ୟୁନିଟ୍ ଆମେ ଟାର୍ଗେଟ୍ ରଖୁଛୁ। ଏବେ ପର୍ଯ୍ୟନ୍ତ 35ଟା ହେଇଛି, ଅଧେ ଘଣ୍ଟା ହେଇଛି, 35ଟା କମ୍ପ୍ଲିଟ୍ ହେଇଯାଇଛି।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।